କପ୍ତିପଦା ବଜାର ପଟନାୟକ ମେଡ଼ିସିନ ଦୋକାନ ସାମ୍ନାରୁ ଗାଡି ଡିକି ଭାଙ୍ଗି ଟଙ୍କା ଲୁଟ୍ ଘଟଣାରେ ଦୁଇ ଜଣ ହେଲେ ଗିରଫ। ଉଦଳା ଥାନାର ଏସ୍ଡିପିଓ କଲେ ପ୍ରେସମିଟ୍। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ କପ୍ତିପଦା ବଜାର ମଧ୍ୟରୁ ପଟନାୟକ ମେଡ଼ିସିନ ଦୋକାନ ସାମ୍ନାରୁ ଗତ 7 ତାରିଖ ଦିନ ଗାଡ଼ି ଡିଗି ଭାଙ୍ଗି 2,40,000 ଟଙ୍କା ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସର ସ୍ୱତନ୍ତ୍ର ଟିମ୍। ଗତ 7 ତାରିଖ ଦିନ କପ୍ତିପଦା ଥାନା ଅଧୀନସ୍ଥ ଗେଣ୍ଡାଗଡ଼ିଆ ଗ୍ରାମର ରଣଜିତ ରାଉତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କପ୍ତିପଦା ଶାଖାରୁ ଟଙ୍କା ଉଠାଇ ଗାଡ଼ି ଡିଗିରେ ରଖି ପଟନାୟକ ମେଡ଼ିସିନ ଦୋକାନରେ ମେଡ଼ିସିନ ଆଣୁଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ଗାଡ଼ି ଡିଗି ଭାଙ୍ଗି ଟଙ୍କା ଲୁଟି ନେଇ ଚମ୍ପଟ ମାରିଥିଲେ। ଉପଖଣ୍ଡ ପୋଲିସ ଅଧିକାରୀ ସାର୍ଥକ ରାଓଙ୍କ ତତ୍ତ୍ୱାବଧାନରେ କପ୍ତିପଦା ଥାନା ଅଧିକାରିଣୀ ମିନତୀ ବିଶ୍ୱାଳଙ୍କ ସହଯୋଗରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଏହି ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିବା ସହିତ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ପୋଲିସ ଟିମ୍ ଏହି ଲୁଟେରାଙ୍କ ପିଛା କରି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରଠାରୁ ଗିରଫ କରିବା ସହିତ ସେମାନଙ୍କଠାରୁ 1,53,000 ଟଙ୍କା ସହିତ ଲୁଟ୍ରେ ବ୍ୟବହୃତ ତିଆରି ଓ ଦୁଇଟି ବାଇକ୍ ଜବତ କରାଯାଇଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ଯାଜପୁର ଦାସମଣି ଗ୍ରାମର ଅନୁରାଗ ପ୍ରଧାନଙ୍କ ପୁଅ ଶିବାନନ୍ଦ ପ୍ରଧାନ ଓ ଗଞ୍ଜାମ ଜିଲ୍ଲାର ଧନ ଚକ୍ରବର୍ତ୍ତୀଙ୍କ ପୁଅ ଏ ଚକ୍ରବର୍ତ୍ତୀ। ଉଦଳା ମେଡିକାଲ ରାସ୍ତାରେ 3 ଦିନ ପୂର୍ବରୁ ହୋଇଥିବା ଡିଗି ଭାଙ୍ଗି 2 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ସମ୍ପୃକ୍ତ ରହିଥିବା ଗିରଫ ହୋଇଥିବା ଦୁଇ ଅଭିଯୁକ୍ତ ସ୍ୱୀକାର କରିଛନ୍ତି। ଉଦଳା ମେଡିକାଲ ରାସ୍ତାରେ 3 ଦିନ ପୂର୍ବରେ ହୋଇଥିବା ଡିଗି ଭାଙ୍ଗି 2 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ସମ୍ପୃକ୍ତି ରହିଥିବା ଗିରଫ ହୋଇଥିବା ଦୁଇ ଅଭିଯୁକ୍ତ ସ୍ୱୀକାର ମଧ୍ୟ କରିଛନ୍ତି। ଖୁବ୍ ଶୀଘ୍ର ଏହାର ମଧ୍ୟ ପର୍ଦ୍ଦାଫାଶ ହେବ ବୋଲି ଉଦଳା ଥାନାର ଏସ୍ଡିପିଓ ସାର୍ଥକ ରାଓ ପ୍ରେସମିଟ୍ ଦ୍ୱାରା ସୂଚନା ପ୍ରଦାନ କରିଛନ୍ତି।
ଦେଖନ୍ତୁ, ଆଜିର ଆମର ଯେଉଁ ପ୍ରେସ୍ ବ୍ରିଫିଂଟା ରଖାଯାଇଛି, ଏଇଟା ଗୋଟେ କପ୍ତିପଦାର ଡିକି ଥେଫ୍ଟ କେସ୍, କେସ୍ ନମ୍ବର 162/22କୁ ନେଇକି। ଗତ 7 ତାରିଖ ଦିନ ଆମକୁ ଗୋଟେ ରିପୋର୍ଟ ଆସିଥିଲା ଯେ ରଞ୍ଜିତ ରାଉତ ଯିଏ କମ୍ପ୍ଲେନାଣ୍ଟ ଥିଲେ, ତାଙ୍କର ସେ ତାଙ୍କ ମୋଟର ସାଇକେଲ ଡିକିରେ ପ୍ରାୟ 2,40,000 ଟଙ୍କା ସେ ବ୍ୟାଙ୍କରୁ ନେଇକି ଯାଉଥିଲେ ଆଣ୍ଡ ଗୋଟେ ଜାଗାରେ ଦୋକାନ, ମେଡ଼ିସିନ ଦୋକାନ ଆଗରେ ସେ ତାଙ୍କ ଡିକି, ତାଙ୍କ ମୋଟର ସାଇକେଲଟାକୁ ରଖିକି ସେ ଯାଇଥିଲେ ମେଡ଼ିସିନ କିଣିବା ପାଇଁ। ଇନ୍ the mean while କିଛି ଦୁର୍ବୃତ୍ତ ଆସିକି ତାଙ୍କ ଡିକିରୁ ସବୁତକ ଟଙ୍କା ଡିକି ଭାଙ୍ଗି ଚୋରି କରି ନେଇଥିଲେ। ତ ୟାକୁ ନେଇକି ଆମର ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା, ଯେଉଁଟାକି କପ୍ତିପଦା, ଉଦଳା ଆଣ୍ଡ ଅଲଗା ଏରିଆ ଯେଉଁଠି କିଛି ଅକରାନ୍ସ ହେବାର ଚାନ୍ସେସ୍ ଅଛି, ସେଠି ସେମାନେ ସିଭିଜରେ ଆଣ୍ଡ ସ୍ପାଏ ଏନଗେଜ୍ କରି ଘୁରି ବୁଲୁଥିଲେ। ତ ଆମର ଗତକାଲି ରାତିରେ କିଛି ସସ୍ପିସିୟସ୍ ଆକ୍ଟିଭିଟି ଆମ ଲୋକଙ୍କୁ ଲାଗିଲା, ଯେଉଁଥିରେ କି ଆମର ଯେଉଁ ଟିମ୍ଟା ମୁଭମେଣ୍ଟ କରୁଥିଲେ, ସେମାନେ କପ୍ତିପଦା ମାର୍କେଟରେ ତାଙ୍କୁ ଧରି ନେଇଥିଲେ। ତ ସେମାନେ ପରେ ରିଭିଲ୍ କରିଥିଲେ ଦୁଇ ଜଣ ଯେ ସେମାନେ କପ୍ତିପଦା ଏରିଆରେ ଯେଉଁ ଘଟଣାଟି ଘଟିଛି, ଡିକି ଭଙ୍ଗି ଯେଉଁ 2,40,000 ଲୁଟ୍ କରିଛନ୍ତି, ସେମାନେ ସେଇ ଅକରେନ୍ସଟା ମାନିଥିଲେ। ତା ଛଡ଼ା ତାଙ୍କର ଉଦଳା ଏରିଆରେ ଯେଉଁ ଅକରେନ୍ସଟା ହେଇଥିଲା, ତାଙ୍କର ଆସୋସିଏଟ୍ ଥିଲେ, ସେଇଟା ବି ଜାଣିବାକୁ ମିଳିଲା। ଆଉ ତାଙ୍କଠୁ ଆମେ ଡିକି ଭାଙ୍ଗିଥିବା ଯେଉଁ ଇନଷ୍ଟ୍ରୁମେଣ୍ଟଟା, ଗୋଟେ ୱାଇ ସେପ୍ ଇନଷ୍ଟ୍ରୁମେଣ୍ଟ ଅଛି, ସେଇଟା ଆମେ ପାଇଛୁ। ଆଣ୍ଡ ତା ଛଡ଼ା 1,53,880 ଟଙ୍କା ତାଙ୍କୁ ରିକଭରି ହେଇଛି, ଦୁଇଟା ମୋଟରସାଇକେଲ ରିକଭରି ହେଇଛି। ଆଣ୍ଡ ସେଇ କେସ୍ରେ ଅନ୍ୟ ଯେଉଁମାନଙ୍କର ସମ୍ପୃକ୍ତି ଅଛି ତାଙ୍କ ଗ୍ରୁପ୍ର, ସେମାନେ ବି ଆଇଡେଣ୍ଟିଫାଏଡ୍ ହେଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଆମର ଟିମ୍ ତାଙ୍କୁ ଧରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ଆଣ୍ଡ ସେଇ ଅଦର ଇନଭେଷ୍ଟିଗେସନ୍ ଯାହା ପାର୍ଟ ଆସୁଛି, ସେଟା କଣ୍ଟିନ୍ୟୁଟି ରହିଛି। ଆଜି ଆମେ ଆରେଷ୍ଟର ସମସ୍ତ ଫର୍ମାଲିଟିସ୍ ଫୁଲଫିଲ୍ କଲା ପରେ ଦୁଇ ଦୁର୍ବୃତ୍ତଙ୍କୁ କୋର୍ଟ ଚାଲାଣ କରୁଛୁ।
ସେ ଯେଉଁ କପ୍ତିପଦାରେ ଧରା ପଡ଼ିବା ପରେ ଉଦଳାରେ ଯେଉଁ 2 ଲକ୍ଷ ଟଙ୍କା ଚୋରି ହେଇଥିଲା ତା ପରଦିନ, ସେଇଟା ସାର୍ କିଛି ସୁରାଗ ମିଳିଛି କି?
ହଁ, ତା ଉପରେ ବି ସୁରାକ ମିଳିଛି। ୟାଙ୍କ ଗ୍ୟାଙ୍ଗ ସହ ତାଙ୍କର କନେକ୍ସନ୍ ଅଛି, ଯେଉଁମାନେ ଘଟଣା ଘଟେଇଛନ୍ତି। ଆମେ ସେଇ ଦିଗରେ ଆମର ଇନଭେଷ୍ଟିଗେସନଟାକୁ ଜାରି ରଖିଛୁ ଆଣ୍ଡ ଆଶା କରୁଛୁ ଯଥାଶୀଘ୍ର ସେଇ ଦୁର୍ବୃତ୍ତମାନଙ୍କୁ ଆମେ ଧରିନେବୁ।
ସାର୍, କୋଉଠିକାର ସେ ଲୋକ ଧରିଛନ୍ତି ଆପଣ? କୋଉ ଜାଗାରେ ଧରା ହେଲା?
ଯେଉଁ ଲୋକ ଦୁଇ ଜଣ ଧରା ହେଇଛନ୍ତି, ସେମାନଙ୍କର ନାଁଟା ମୁଁ ଏବେ ଡିସକ୍ଲୋଜ୍ କରୁନି, ଯେହେତୁ ଇନଭେଷ୍ଟିଗେସନ୍ ଚାଲିଛି। ତାଙ୍କ ଭିତରୁ ଜଣେ ଯାଜପୁରରୁ ବିଲଙ୍ଗ କରୁଛନ୍ତି ଆଉ ଜଣେ ଗଞ୍ଜାମ ଆସ୍କାକୁ ବିଲଙ୍ଗ କରୁଛନ୍ତି। ସେମାନେ ତାଙ୍କର ଫ୍ୟାମିଲି ରିଲେସନସିପ୍ ତାଙ୍କ ଭିତରେ ରହିଛି ଆଣ୍ଡ ତାଙ୍କ ସହ ଯେଉଁ ଅଦର ଆସୋସିଏଟ୍ସ ଥିଲେ, ସେମାନେ ମଧ୍ୟ ତାଙ୍କରି ଏରିଆର। ସେଇଟା ଉପରେ ଆମେ
ସାର୍, ପୂର୍ବରୁ ଯେଉଁ ଉଦଳାରେ ବହୁତ ସ୍ଥାନରେ ଯେଉଁ ଘରେ ପଶିକି ଲୁଟ୍ ହେଉଛି, ଆଉ ସେମାନେ ସାର୍ ସେଇ ସହିତ ସମ୍ପୃକ୍ତ ଅଛନ୍ତି କି?
ନାଇଁ, ଦେଖନ୍ତୁ, ସେଇଟା ପରେ ଇନଭେଷ୍ଟିଗେସନ ପରେ ଜଣାପଡ଼ିବ। ୟା ପୂର୍ବରୁ ବି କିଛି ଗ୍ୟାଙ୍ଗ ଡିଟେକ୍ସନ୍ ହେଇଥିଲେ ଆଣ୍ଡ ତାଙ୍କ ସହିତ ୟାଙ୍କର କ'ଣ ସମ୍ପୃକ୍ତି ରହିଛି ଆଣ୍ଡ ପୂର୍ବ ଘଟଣା ଯେମିତି ତାଙ୍କର କନଫେସନାଲ ଷ୍ଟେଟମେଣ୍ଟରେ ସେ କହି ଜଣେଇଛନ୍ତି, ଅଲଗା କେଉଁ କେଉଁ ଏରିଆରେ ତାଙ୍କର କରିଥିଲେ, ଯେମିତି ତାଙ୍କର କେଉଁଝର ଏରିଆରେ ଆଗରୁ ଅଛି, କୋରାପୁଟ ସିମୁଳିଗୁଡ଼ା ସେ ଏରିଆରେ ଅଛି, ଯାଜପୁର ଏରିଆରେ।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରୁ ସତ୍ୟସୁନ୍ଦର ମଲ୍ଲିକଙ୍କ ସହ ଜିଲ୍ଲା ପ୍ରତିନିଧି ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।